ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ମୀନାକ୍ଷୀ। ତ ଆପଣମାନେ କହିବେ ମୁଁ ଏ ବର୍ଣ୍ଣବୋଧ ବହି ଆଉ ଏଇ ବହିଟା କାହିଁକି ଧରିଛି। ତ ମୋ ମା ବି ପାଖରେ ବସିଛି। ଆଜି କ'ଣ କରିବି ନା, ମୁଁ ଦେଖିଆ ମୋ ମା ବର୍ଣ୍ଣବୋଧ ଓଡ଼ିଆ କେମିତି କ'ଣ ପଢ଼ିପାରୁଛି ଆଉ ଇଂଲିଶରେ କ'ଣ ପଢ଼ିପାରୁଛି କି ନାହିଁ, ଆମେ ଟିକେ ଦେଖିବା। ତ ଚାଲନ୍ତୁ। ହଉ, ଫାଷ୍ଟ ଷ୍ଟାର୍ଟ କରିବା ଓଡ଼ିଆରୁ। ମା, ପଢ଼ିଲୁ ଦେଖିବା କ'ଣ ଲେଖା ହେଇଛି।
ଲେଖା ହେଇଛି ଅ ଅରଟ, ଆ ଆତ, ଇ ଇଟା, ଦୀର୍ଘ ଇ ଈଶ, ଉ ଉଇ, ଉ ଉଣା।
लगा दी, आग लगा दी, आग लगा।
ଆରେ ବା, ପ୍ରଥମ ପେଜଟା ବହୁତ ବଢ଼ିଆ ଭାବରେ ପଢ଼ିଦେଲା। ହଉ, ଆମେ ଆଉ ଗୋଟେ କିଛି ପଢ଼ିବା। ହଉ, ଏଇଟା କ'ଣ ଲେଖା ହେଇଛି କହିଲୁ? ସେ ପଢ଼ିବୁ। ଏଇଟା କ'ଣ ଲେଖା ହେଇଛି ତାକୁ ପଚାରିବା। ଏଇଟାରେ କ'ଣ ଲେଖା ହେଇଛି ଦେଖିଲୁ? ଏଇଟା।
ଉପବାସନା କ'ଣ ମୋ ଆଖିକି ଦେଖା ହଉନି ବା।
କହୁଛି ଉପବାସନା କ'ଣ ମୋ ଆଖିକି ଦେଖାଯାଉନି? ତା ଆଖି ତ ଠିକ ଦେଖାଯାଉଛି। ଦେଖନ୍ତୁ, ଉପବାସ ଲେଖାଯାଇଛି କହୁଛି, ପୁଣି କହୁଛି ଉପବାସନା କ'ଣ ମୋ ଆଖିକୁ ଦେଖା ତା ଆଖିକୁ ଠିକ ଦେଖାଯାଉଛି।
ଏଇଟା କଣ ମୋ ଆଖିକି ଦେଖା
तो नहीं उठाए, तो नहीं उठाए।
ହଁ, ଏଇଟା କ'ଣ? ଏଇଟା ଦେଖାଯାଉଛି ନା?
ଏଇଟା ହଉଛି ସାପ।
କୋଉ ସାପ?
ଏଇଟା ହଉଛି ନାଗ ସାପ।
ନାଗ ସାପ। ହଉ, ଏଇଟା ପଢିଲୁ, ଏଇଟା ଦେଖିବା।
ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଖ ନଯାଅ ଜନାଇ, ରାତି ପାହିଲାଣି ରାବୋଇ କାଉ, ଉଠ ଉଠ ମଠ ନକର ଆଉ।
ବାରେ ବାह, ବଢ଼ିଆ ପଢ଼ିଦେଲା। ଓଡ଼ିଆଟା ଭଲ ଜାଣିଛି, ମୁଁ ଜାଣିଗଲି ଓଡ଼ିଆରେ ପୁରା ମାଷ୍ଟର। ତାଙ୍କ ମାଷ୍ଟର ବହୁତ ଭଲ ଭାବରେ ପଢ଼େଇଛି। କିନ୍ତୁ ଆମେ ବର୍ତ୍ତମାନ ଇଂଲିଶ ଉପରେ ଆସିବା। ଦେଖନ୍ତୁ, ଇଂଲିଶରେ ଏଇଟା କ'ଣ ଲେଖା ହେଇଛି କହିଲୁ?
ଏଇଟା କ'ଣ?
ଆପଣମାନେ ଦେଖନ୍ତୁ ଫାଷ୍ଟ କ'ଣ ଲେଖା ହେଇଛି।
ଅକ୍ଷର ସବୁ ପଢିଛି।
ତାପରେ ପଚାରିବା।
କ'ଣ ହବ ମୁଁ
କ'ଣ ଲେଖା ହେଇଛି କହିଲୁ? ଇଏ କ'ଣ ସ୍ପେଲିଂ କଲୁ?
ଏ N I M A L S.
ହଁ, ଏ। କ'ଣ ହେଲା?
ଏଇଟା ତ ମୁଁ କହିପାରିବିନି।
ତାମାନେ କ'ଣ ହେଲା?
ଏଇ ସବୁ।
ତା ମାନେ ହେଲା ଆନିମଲ୍ସ। ଆନିମଲ୍ସ ମାନେ କ'ଣ ପଚାରିବା ଚାଲନ୍ତୁ। ଆନିମଲ୍ସ ମାନେ ଜାଣିପାରୁଛି କି ନାହିଁ, ମାନେ କ'ଣ ଜାଣିଛି। ତା ମାନେ ଆନିମଲ୍ସ ମାନେ କ'ଣ କହିଲୁ?
ଏଇ ସବୁ ଯେଉଁ ଚିତ୍ର କ'ଣ ଅଛି, ଏଇ ସବୁ ବୋଧେ ଆଉ।
ଆଚ୍ଛା।
ମୁଁ ଆଉ ଜାଣିନି ଏଇ ସବୁ।
ସିଏ କହୁଛି ଆନିମଲ୍ସ ମାନେ ଯୋଉ ଯେ ସବୁ ଚିତ୍ର ଅଛି, ଆନିମଲ୍ସ ମାନେ ହେଲା ଚିତ୍ର, ଆନିମଲ୍ସ ମାନେ ପଶୁ, ଏ ସବୁ ପଶୁ ହେଲା। ଠିକ ହେଲା। ଆଉ ଲେଖା ହେଇଛି ବାର୍ଡସ୍। ବାର୍ଡସ୍ ମାନେ ପକ୍ଷୀ। ଦେଖିବା ଆଉ ଗୋଟେ କହିପାରୁଛି କି ନାହିଁ। ଏଇଟା କ'ଣ ଦେଖିଲୁ? ଏଇଟା ଇଏ କେମିତି ତୋତେ ଦେଖାଯାଉଛି କହିଲୁ?
अबे जल्दी बोल, कल सुबह।
ଘୁଷୁରି ନା କଣ? କଣ ଘୁଷୁରି ନା ଭାଲୁ ନା କଣ?
ଘୁଷୁରି ନା ଭାଲୁ ନା କ'ଣ? ଦେଖ କ'ଣ ଲେଖା ହେଇଛି ଇଂଲିଶଟା କ'ଣ?
ଇଂଲିଶଟା ମତେ ଦେଖାଉ ଦି ଚାରିଟା ଅକ୍ଷର କ'ଣ ଆଖିକି ଦେଖାଯାଉନି ସିନା।
ଦି ଚାରିଟା।
ହଁ, PIY ନା କଣ?
PIY।
ଏଁ?
ଆପଣମାନେ ଦେଖନ୍ତୁ କୋଉଠି ଲେଖା ହେଇଛି PIY।
ଆଖିକି ଦେଖାଯାଉନି ମତେ।
PI। ଏତେ ତ ସବୁ କହିଦେଲୁ, ଆଉ ଗୋଟେ ଚାଲନ୍ତୁ ଦେଖନ୍ତୁ, ଏଇଟା ତାକୁ ପଚାରିବା ହେଲା। ହଉ, କହିଲୁ ଏଇଟା କ'ଣ? ଏଇଟା କ'ଣ ଲେଖା ହେଇଛି?
RAM।
RAM କହିଲା। କ'ଣ ସେଟା?
ରାମ।
ରାମ। ରାମ ମାନେ?
ଏଇଟା ହଉଛି ଅଣ୍ଡିରା ମେଣ୍ଢା। ଅଣ୍ଡିରା ମେଣ୍ଢା।
ରାମ ମାନେ ଅଣ୍ଡିରା ମେଣ୍ଢା। କ'ଣ ଆଉ ଥରେ କହିଲୁ, ରାମ ମାନେ?
ରାମ ମାନେ ଅଣ୍ଡିରା ମେଣ୍ଢା।
ଅଣ୍ଡିରା ମେଣ୍ଢା। ଅଣ୍ଡିରା ପୁଣି କଣ?
ଅଣ୍ଡିରା ମାନେ ସେ ହଉଛି ଅଣ୍ଡିରା।
ଅଣ୍ଡିରା ମାନେ ଅଣ୍ଡିରା। ଗୋଟେ ପ୍ରକାର ଠିକ କହିଛି ସିଏ, ଯେହେତୁ ଆମର ଗାଁ ଗହଳିରେ ଭାଷାରେ ଯାହା କୁହନ୍ତି ସେ ସେଇଟା ହିଁ କହିଲେ, ଆପଣମାନେ ବୁଝିଯାଇଥିବେ। ତ ଚାଲନ୍ତୁ ନେକ୍ସଟ ଦେଖିବା। ଏଇଟା କ'ଣ କହିଲୁ?
ଏଇଟା।
ଏଇଟା।
ଏଟା ହେଉଛି ବା ଏଲିଫେଣ୍ଟ, ହାତୀ।
ଏଲିଫେଣ୍ଟ ହାତୀ ନା?
ଏଟା E I
ELEPHANT, elephant ମାନେ?
ହାତୀ।
ହଁ ନା, ହାତୀ ଦେଖିଛୁ? କୋଉଠି ଦେଖିଛୁ?
ଆମ ଗାଁ ଗହଳିରେ ଦେଖିଛୁ।
ଗାଁକୁ ଆସି ଦେଖିଦେଇଛୁ। ହଉ, ଆଜିର ଏ ବହି ପଢ଼ା ଖତମ। ଚାଲନ୍ତୁ ଆଉ କ'ଣ ଟିକେ ପାଠ ପଢ଼ିଦେବା। ଇଏ ମୁଁ ଭାବୁଥିଲି ଏଥିରେ ୱାନ୍ ବି ଥିବ, ଏଥିରେ ଅଛି ନା? ଏଥିରେ ସବୁ ଓଡ଼ିଆ ଥିବ, ଇଂଲିଶ ଥିବ। ମୋ ମାର ପଢ଼ାପଢ଼ି ହେଇଗଲା, ମୁଁ ବି ଜାଣିଲି, ଆପଣମାନେ ବି ଜାଣିଲେ କ'ଣ ସେ ଜାଣିଛି ନାହିଁ। ବର୍ତ୍ତମାନ ଲେଖା ଲେଖି ଆସିଲା, ତ ମୁଁ ଯାହା କହିବି ଟିକେ ଲେଖିବୁ, ଦେଖିବା କେତେ ମନେ ଅଛି କହୁ।
ଓଡ଼ିଆରେ କହିବି?
ଓଡ଼ିଆ।
ଆଉ ଇଂଲିଶରେ କଣ ଲେଖିପାରିବି?
ହଉ, ଦେଖିବା କେତେ ଶିଖିଛୁ।
ନା, ମୁଁ କଣ
ଓଡ଼ିଆ ତ ପଣ୍ଡିତ, ମୁଁ ଜାଣିଛି।
ନା, ତ ଓଡ଼ିଆର କଣ?
ହଉ, ଲେଖିଲୁ ୱାନ୍ ସ୍ପେଲିଂ କଲୁ।
ୱାନ୍ ଏ ମୁଁ କହିପାରିବି।
ୱାନ୍ ଓ।
ଓ ଏନ୍ ନା?
One one.
ମୁଁ ତାକୁ
ସିଏ ତାକୁ କହିପାରିବ। ହଉ, ଆଉ ABCD ଡାକିପାରିବୁ? ଡାକିଲୁ ଦେଖିବା।
A B C D E F G H I J K L M N O P Q R S T U V W X Y Z.
आग लगा दी, आग लगा दी, आग लगा दी, आग लगा।
ଆରେ ବାह, ଭେରି ଗୁଡ୍। ଆଉ ଏ ଫର୍?
ମୁଁ ତାକୁ
ଏ ଫର୍ କ'ଣ ଜାଣିଛୁ? A for apple, apple, B for banana. ଗୀତ ତ ଜାଣିଥିବୁ?
ଗୀତ ଜାଣିନି, ମୁଁ ତାକୁ କହିପାରିବି।
ଏଟା ଗୀତଟା ପୁରା। ହଉ, ତୁ ଲେଖିଲୁ, ତୋ ନାଁ ଲେଖିଲୁ। ନାଁଟା ପୁରା ଲେଖିଦେଲା, ଫେମସ୍ ହେଇଗଲା ରାଧାରାଣୀ ନାଁ ଲେଖିକି। ଆଉ ଲେଖିଲୁ ରାମ। ହଉ, ଆଉ ଟ୍ରାନ୍ସଲେସନ୍ କରିପାରିବୁ? କହିଲୁ, ରାମ ଗୋଟେ ଭଲ ପିଲା।
ରାମ ଗୋଟେ ଭଲ ପିଲା।
ଗୋଟେ ଭଲ ପିଲା। ସିଏ ମତେ ପୁଣି ଥରେ ସେଇଟା କହୁଛି, ରାମ ଗୋଟେ ଭଲ ପିଲା ଲୋ। ଇଂଲିଶରେ କହ। ମୁଁ ଯାଉଛି ଆଉ ମୁଁ ଖାଉଛି ର ଟ୍ରାନ୍ସଲେସନ ଇଂଲିଶରେ କରିକି ଦେଖେଇବି। ମତେ ଲାଗୁଛି ତୁ କହିଦେବୁ। ମତେ ଲାଗୁଛି ଏଇଟା ପୁରା ସହଜ, ମୋ ମା ନିଶ୍ଚିତ।
ଖାଇବା ହଟିଂ ଖାଟିଂ। ଖାଉଛୁ ଖାଟିଂ।
ଖାଉଛି, ମୁଁ ଖାଉଛି କହିଲାଣି, ଆ ମୁଁ ଖାଟି, ଆଉ ଖାଲି ଖାଟିଂ।
ଖାଟିଂ।
ଖାଟିଂ, କାଟିଂ, ଆଉ?
କାଟିଂ।
ଆଉ?
ଯାଉଛି କାଟିଂ।
ଯାଉଛି କାଟି। କୋଉ ମାଷ୍ଟର ତୋତେ ପାଠ ପଢେଇଥିଲା କହିଲୁ? ରାମ ଗୋଟେ ଭଲ ପିଲା କହିଲୁ ଇଂଲିଶରେ।
Ram is very good boy.
ଆଚ୍ଛା, Ram is very good ପିଲା ହେଲା। ଆଉ ତୁ ବହୁତ ଭେରି ଗୁଡ୍ ହେଲା। Ram is very good ପିଲା। ଆଉ ତ ଏତେ ଭଲ ଟ୍ରାନ୍ସଲେସନ୍ ସାର୍ ମାନେ ପଢ଼େଇଛନ୍ତି ସେ ଯୁଗରେ। ଆଉ ସେ କୋଉ ଯୁଗରେ ଥିଲା ମୁଁ ବି ଜାଣିନି। ହେଲା, ଆଉ ବଢ଼ିଆ ଇଂଲିଶ କହୁଛି ମୋ ମା। ଯେଉଁମାନେ ଶିଖିବେ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମୁଁ ନେକ୍ସଟ ଟାଇମ୍ ଆପଣମାନେ ଯାହା କ୍ୱେଶ୍ଚନ୍ କରିଥିବେ, ତାର ଆନ୍ସର୍ ମୋ ମାଆକୁ ପଚାରିକି ଲେଖିଦେବି। ନିଶ୍ଚିତ ଭାବରେ ମୁଁ ଏହାର କମେଣ୍ଟ ସମସ୍ତଙ୍କୁ ଦେବି। ହଉ, କହ, ମୋର ଆଜି ପଖାଳ ଖାଇବାକୁ ଇଚ୍ଛା ହେଉଛି, ଇଂଲିଶରେ କହ।
ମୋର ଆଜି ପାନ୍ତା ଭାତ ଖାଇତେ ଇଚ୍ଛା ହଉଛି।
ଇଂଲିଶ କାହିଁ?
ଇଂଲିଶ ମୁଁ କହିବି।
ଆପଣମାନେ ଦେଖିଲେ ମୋ ମା କେତେ ବଢ଼ିଆ ଭାବରେ ଟ୍ରାନ୍ସଲେସନ୍ କହୁଥିଲା। ମୁଁ ହସି ହସି ମୋ ପେଟ ବଥା ହେଲାଣି। ଆଶା କରୁଛି ଆପଣମାନେ ବି ବହୁତ ଏନ୍ଜୟ କରିଥିବେ ମୋ ମାଆର ପାଠପଢ଼ା ଆଉ ଟ୍ରାନ୍ସଲେସନ୍, ABCD ସବୁ ଶୁଣିକି। ଆଉ କ'ଣ ଟିକେ କହିଦେ ମୋର ଭିଉଅର୍ସ ମାନଙ୍କୁ, କେମିତି ଲାଗିଲା ତାଙ୍କୁ ପଚାର, ଯଦି ଭଲ ଲାଗିଥିବ ଚ୍ୟାନେଲକୁ।
ଭଲ ଲାଗିଥିବ ଯଦି ମୋ ଝିଅର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଝିଅର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଲାଇକ୍, କମେଣ୍ଟ, ସେୟାର ବି କରିବେ କହ।
ଲାଇକ୍, କମେଣ୍ଟ, ସେୟାର ବି କରିବେ।
କରିବେ। ଓକେ, ବୁଝିପାରିଲେ ଟି ମୋ ମା କ'ଣ କହିଲା?
ଆପଣମାନଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଅଲ୍ କରିବାକୁ ଜମା ଭୁଲିବେନି। ଲାଇକ୍ ଗୋଟେ ଗୋଟେ, କମେଣ୍ଟରେ ନିଶ୍ଚିତ କହିବେ। ଆପଣମାନେ ଏଇଟା ଯାହା ବି କମେଣ୍ଟ କରିବେ ଏଇ ଭିଡ଼ିଓରେ, ମୁଁ ଆପଣମାନଙ୍କୁ କମେଣ୍ଟରେ ମାନେ କ'ଣ କମେଣ୍ଟ ଆପଣ ଯାହା ବି କ୍ୱେଶ୍ଚନ୍ କରିବେ, ମୁଁ ତାର ଆନ୍ସର୍ ଦେବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। Tata, bye bye, love you all, Jay Jagannath.